ପ୍ରଣାମ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ଛାଡ଼ଖାଇରେ ଆମର କ'ଣ ଆସିଛି। ଏଇଠି ଆମର ମା ଚୁଲି ଲାଗିକି କରେଇ ବସିଯାଇଛି। ଏଇଠି ଦେଖନ୍ତୁ, ଆମ ଦେଖାଉଛି ଚିକେନ। ଆଉ ଚାଲନ୍ତୁ ତରକାରୀ କରିବା, ତାପରେ କଥା ହେବି ଆପଣମାନଙ୍କ ସହିତ। ଦେଇଠୁ ଦେଖନ୍ତୁ, ଏଇଠି ଆମର ମାଛ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ମାଛ ଭଜା ରେଡ଼ି ହେଇଯାଇଛି। ତାପରେ ଏଇଠି ହେଇଛି ଆମର ଅନ୍ତ ଭଜା। ଅନ୍ତ ଭଜା ଏଇଠି ଦେଖନ୍ତୁ। ତାପରେ ଏଇଠି ଆମର ମାଛ ତରକାରୀ କରୁଛି। ମାଛ ତରକାରୀ ସରିଲେ ତାପରେ ମୁଁ କରିବି ଚିକେନ। ସାଙ୍ଗମାନେ ଦେଖନ୍ତୁ, ମୋର ଏଇଠି ମାଛ ତରକାରୀ ସରିଯାଇଛି। ଦେଖନ୍ତୁ କେମିତି କ'ଣ ଦେଖାଯାଉଛି, କହିବେ ଆପଣମାନେ। ଏବେ ମୁଁ ଚୁଲିରେ କରେଇ ବସେଇଛି ଚିକେନ ତରକାରୀ କରିବା ପାଇଁ। ଚିକେନ କରିକି ଆପଣଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ ଆମର ଏଠି ଚିକେନ ତରକାରୀ ଚାଲିଛି। ତରକାରୀ କରୁଛି ସାଙ୍ଗମାନେ। ଏବେ ଟିକେ ଚିକେନରୁ ପାଣି ଛାଡ଼ିଗଲାଣି, ତେବେ ଆଳୁ ପକାଇଦେବା ତା ଦେହରେ। ଟିକେ ମସଲା ପକାଇଦେବା, ଚିକେନ ମସଲା। ହେଉଛି ଆମର କସ୍ତୁରୀ ମେଥି ଏବେ ଧୂଆଁ ହେଉଛି। ଆମର ଚୁଲି ସବୁଦିନ ଲାଗେନି ନା, ସେଥିପାଇଁ ଧୂଆଁ ବହୁତ ହେଉଛି। ଦେଖନ୍ତୁ, କରିସାରିକି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ ତରକାରୀ ପାଣି ଦେବା ପାଇଁ ରେଡ଼ି ହେଇଯାଇଛି। କିନ୍ତୁ ଆମେ ଏଥିରେ ଚିକେନ ଦୁଇ ପିସ୍ କାଟିଦେବା। ଆମ ସାର୍ କହିକି ଯାଇଛନ୍ତି ଚିକେନ କଷା ଦୁଇ ଖଣ୍ଡ ରଖିବା ପାଇଁ। ତାଙ୍କ ପାଇଁ ଦୁଇ ଖଣ୍ଡ କାଢ଼ିଦେବା। ତାପରେ ଚିକେନ ଦୁଇ ପିସ୍ ତାଙ୍କ ପାଇଁ କାଢ଼ିଦେବା, ତାପରେ ଏଥିରେ ପାଣି ଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଚିକେନ ତରକାରୀ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। କେମିତି କ'ଣ ଦେଖାଯାଉଛି କହିବେ। ତରକାରୀ ଟିକେ ତ କ'ଣ ଭଲ ଦେଖାଯାଉଛି। ଏବେ ଆସନ୍ତୁ ଦେଖିବା ସାର୍ ଆମର ଚିକେନ କଷା ଖାଇ କ'ଣ କହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସାର୍ଙ୍କ ପାଇଁ ଚିକେନ କଷା ରଖିଥିଲି, ଆମର ଆସିଲେଣି, ଟିକେ ଖାଇବେ। କେମିତି କ'ଣ ହେଇଛି? ଲୁଣ ଠିକ୍ ଅଛି?
ବଢ଼ିଆ।
ଆଚ୍ଛା ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ।
ଇଏ ହେଲା ମୋ ଧନ। ମୋ ଧନ ଇଏ।
ମୋ ପାଟିକି ବି ଖଣ୍ଡେ ଦେଇଦେଲେ। ଆଚ୍ଛା ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଟିକେ ଆଗକୁ ବଢ଼େଇବେ।